ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପବିତ୍ର ଶ୍ରାବଣ ସୋମବାର, ଦେବଦେବ ମହାଦେବଙ୍କର ଅତି ପ୍ରିୟ ଦିନ। ଏହି ଦିନ ମହାଦେବଙ୍କର ଜଳାଭିଷେକ ଲାଗିଗଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ସୋମବାର ଦିନ ବଡ଼ି ଭୋରରୁ କାଉଡ଼ିଆ ଭକ୍ତମାନେ ବାହାରିଛନ୍ତି ପ୍ରଭୁଙ୍କର ଜଳାଭିଷେକ ପାଇଁ। ଭେଡ଼େନର ଶତାଧିକ ଶ୍ରଦ୍ଧାଳୁ ସ୍ଥାନୀୟ ଜିରା ନଦୀରେ ସ୍ନାନ କରି ପବିତ୍ର ଜଳ ଧରି ବୋଲବମ୍, ହର ହର ବମ୍, ଶିବ ବାବା ପାର କରେଗା ଧ୍ୱନି ଦେଇ ପହଞ୍ଚିଥିଲେ ଭେଡ଼େନର ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ। ଶିବଙ୍କର ଠାରେ ଅର୍ପଣ କରିଥିଲେ ଜଳ। ଏହାସହ ବହୁ ଭକ୍ତ ଦନ୍ତା ଓ ଜିରା ନଦୀର ସଙ୍ଗମସ୍ଥଳ ଦୁଇ ମୁହାଣୀରୁ ପାଣି ଆଣି କରିଛନ୍ତି ଜଳାଭିଷେକ। ଶ୍ରାବଣ ସୋମବାରରେ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶିବାଳୟ। ଭେଡ଼େନ ବ୍ଲକର ଅନ୍ୟ ଶିବାଳୟ ଯଥା ରେଶମ, ସିହେନପାଲି, ବସେକେଲା, ରେମଣ୍ଡା, ଚିଚିଣ୍ଡା, ପପଙ୍ଗା ଆଦି ସ୍ଥାନରେ ମଧ୍ୟ ପ୍ରଭୁଙ୍କର ହୋଇଛି ଜଳାଭିଷେକ।
ବୋଲବମ, ବୋଲବମ, ବୋଲବମ।